ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ହଁ ନନା,
ନନା ସବୁ ବସିଗଲେ, ଖାଲି ପତ୍ର ଲାଗିବା ବାକି ଅଛି।
ବାସ୍। ନାଇଁ, ପତ୍ର ଲାଗିବ କାହିଁ?
ଖାଇବେନି?
ନା, ଇଏ ଏବେ ଖେଳିବେ।
ଓହୋ, ହଉ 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 ହଉ।
ଖେଳ ଅଲଗା, ଖାଇବା ଅଲଗା।
ମା ମାନେ
1 2 3 ଗଣ।
ଗଣିବି, ଗଣିଲେ ଖେଳ ଆରମ୍ଭ।
1 2 3 ଷ୍ଟାର୍ଟ। ଷ୍ଟାର୍ଟ କହିବ।
ଷ୍ଟାର୍ଟ ମାନେ କ'ଣ?
ଷ୍ଟାର୍ଟ ମାନେ ଜାଣିନା?
ନା ନା, କ'ଣ ବା?
ଦେଖିନା କି କିବା ଏ ଭୁଡ଼କିନି ମାରିବ, ଗାଡ଼ି ଭଡ଼କିନି ଏକାଥରେ ପଳେଇବ।
1 2 3 ଷ୍ଟାର୍ଟ।
ଆ ଚାଲିଲା ଚାଲିଲା, ବା ବା, ଗୋଡ଼ ଦିଟା ସାର।
ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ ସାରଙ୍ଗ।
ବଢିଆ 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 ବଢିଆ, ଚାଲୁ ଦେଖିଆ କିଏ ଆଗ ହାରୁଛି, କିଏ ହାରୁଛି, କିଏ ହାରୁଛି।
ଏଇ ମା ନନା ଖେଳୁନି ଜମା।
ସେ ମା ବଢିଆ ଖେଳୁଛନ୍ତି, ସେ ମା ବଢିଆ ଖେଳୁଛନ୍ତି। ଝିଅ ଗୁଡ଼ା ବି ଆମର ବଢିଆ ଖେଳୁଛନ୍ତି ଝିଅ ଗୁଡ଼ା।
ଦେଖିବା।
ଦେଖିଆ ଦେଖିଆ, ହେଇତି ଜଣେ ମା ଗଲେ, ହେଇତି ଜଣେ ମା ଗଲେଣି, ହେଇତି ଦୁଇ କଟିଲେ।
ନା, ଏକ ମା କଟିଲେ, ଦୁଇ ମା କଟିଲେ, ବାହାରି ଆସ।
ଚାଲୁ ଚାଲୁ ଚାଲୁ, କଟିଲେ। ହେଇତି ଝିଅ ଆମର ଏଇ ଦି ଜଣ, ଏଇ ଦି ଜଣ, ଏଇ ଇଏ କଟିଗଲା।
ତିନି ଝିଅ କଟିଲା, ବାହାରି ଆସ। ଚାରି ମା କଟିଲେ, ବାହାରି ଆସ। କୁନି ଝିଅ ଇଆଡ଼କୁ ବାହାରି ଆସ।
ଏଇ
କୁନି ଝିଅ ଇଆଡ଼େ ଇଆଡ଼େ ଇଆଡ଼େ, କୁନି ଝିଅ ଇଆଡ଼େ ଇଆଡ଼େ ଇଆଡ଼େ।
ସିଆଡ଼େ ସିଆଡ଼େ। ଇରେ, ଇଏ ଝିଅଟା ଆମର ବହୁତ ସମୟ ନାଚିଲା। ଇରେ ହେ ରହିଯା, ଏ ହେ ଜିତିଗଲା ଜିତିଗଲା।
ଏ ତନୁ ପାତାଳି ଜିତିଛି ରେ ନନା, ଗୋଟେ ବଡ଼ କରତାଳି ହେଇଯାଉ।
ତାଳି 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 ତାଳି।
ଏ ନନା, ଏଇ କୁନି ଝିଅ ବିଜୟିନୀ ହେଲା।
ହଁ ହଁ, ବଢିଆ ବଢିଆ।
କୁନି ଝିଅ ନାଁ କ'ଣ?
Sripriti Mohanty.
Supriti Mohanty.
କ'ଣ ପଢୁଛ ମା?
Standard 10.
ଦଶମ ପଢିଲା ଏଇ ଝିଅ ଆମର।
ଦଶମ, କିନ୍ତୁ ଜାଣି ହଉନି ନନା।
ନନା ପଞ୍ଚମ ଷଷ୍ଠ ପଢିଲା ଭଳିଆ ଦେଖାଯାଉଛି।
ହଁ ହଁ,
ହଉ ମା, ବାପାଙ୍କ ନାଁ କ'ଣ?
Manmohan Mohanty.
ପ୍ରିୟ ସବଜେକ୍ଟ କ'ଣ? ପ୍ରସଙ୍ଗ କ'ଣ? କୋଉ ବିଷୟ ପଢିବାକୁ ଭଲ ଲାଗେ?
SST English, Odia.
ଅଙ୍କ ଝିଅର ହଇନି।
କ'ଣ ଇଏ ପିଲା କି ପାଠ ନା କହୁଛୁ ଆମେ ବୁଝିପାରୁନୁ।
ଅଙ୍କ, ବିଜ୍ଞାନ, ଭୂଗୋଳ,
ଇଏ କହିବୁ ଭୂଗୋଳ, ଇତିହାସ, ସାମାଜିକ, ସାହିତ୍ୟ,
ହଁ, ଗଳ୍ପ, ଏକାଙ୍କିକା ଯାହା କହିବୁ ନା, ପରିମିତି, ହଁ, ଇତିହାସ, ନଗର ବିଜ୍ଞାନ।
ଜ୍ୟାମିତି ଓ ପରିମିତି। ଇଲୋ ମା, କ'ଣ ବା କୋଉ କୋଉ ପାଠ ଭଲ ଲାଗେ?
ଇତିହାସ, ଗଳ୍ପ, ବିଜ୍ଞାନ।
ବିଜ୍ଞାନ
ଆଜ୍ଞା।
ଇତିହାସ ଭଲ ଲାଗେ।
ଝିଅର ଅଙ୍କ ହଇନି।
ଦିଲ୍ଲୀ ଦରବାରର ଶେଷ ଶାସକ କିଏ ଥିଲେ?
ଆକବର।
କ'ଣ ନନା?
ଏତିକି ଜାଣିନୁ? ଶେଷ ଶାସକ ଥିଲେ ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ ଶେଷ ଶାସକ ଥିଲେ ମୋଗଲ? କିଏ ମହାତ୍ମା ଗାନ୍ଧୀ ବା ନୀତି ଗୀତା ପଢୁଥିଲେ,
ସେ ବା ହେଙ୍ଗସ୍ତାନୀ
ହିନ୍ଦୁସ୍ତାନୀ ସବୁଠୁ।
ସେଇଠୁ।
ନାଇଁ ଲୋ ମା, ଶେଷ ମୋଗଲ ଶାସକ ଥିଲେ ଦ୍ୱିତୀୟ ବାହାଦୁର ଶାହ ଜାଫର।
ଜାଫର।
ହଁ ହଁ, ସେ ଜାଫର ମିଆଁ ଟାୟାର ପଞ୍ଚର ଦୋକାନ କରିଥିଲା।
ଜାଫର ମିଆଁ ଟାୟାର ପଙ୍କଚର ଦୋକାନ କରିଥିଲା।
ହଁ, ଆଉ କିଏ ସେ?
ଐତିହାସିକ ମାନେ ମୁଣ୍ଡ ବାଡ଼େଇବେ, ଆଉ କୁହନି କିଛି, ଚୁପ୍। ଜାଫର ମିଆଁ କିଏ ଟାୟାର ପଙ୍କଚର ଦୋକାନ କଲା? ଇଏ ବାହାଦୁର ଶାହ ଜାଫର, ବୁଝିଲ?
ହଁ
ନିଅ କୁନି ଝିଅ, ତମ ହାତରେ ସମ୍ପର୍କର ଗୁଆ। ଏ ନନା, ଏଇ ମା ଇଏ ବୟସରେ ଏତେ ସମୟ ଖେଳିଲେ।
ହଁ ହଁ, ମା ଆସିଲେଣି, ମା ସାଙ୍ଗରେ କଥା ହବ।
ମା ନାଁ କ'ଣ?
ରୀତାଞ୍ଜଳି ମହାନ୍ତି।
ଯେତିକି ସମୟ ପୁଚି ଖେଳିଲେ ଥକି ପଡ଼ିନାହାନ୍ତି?
ଆଜ୍ଞା। ଥକି ଯାଇଛି।
ଥକି ଯାଇଛନ୍ତି?
ଆଜ୍ଞା।
ଥକି ପଡ଼ିଲେ।
କେତେ ବର୍ଷ ହେଲା ପୁଚି ଖେଳି ନଥିଲେ?
20-25 ବର୍ଷ ହବ।
ବାহ, କିନ୍ତୁ ବଢିଆ ଖେଳିଲ, ବଢିଆ ଖେଳିଲ।
25 ବର୍ଷ ହବ ଖେଳ ହେଇନି, ଆଜି ହେଲା। ଘରେ କିଏ କିଏ ଅଛନ୍ତି?
ଶାଶୁ ଅଛନ୍ତି ଆଉ ପୁଅ, ଦିଅର, ଯା।
ଆଉ ଘର କରଣା ନୀତି ଦିନିଆ କ'ଣ କାମ ସବୁ କର?
ନିତିଦିନିଆ ଘରେ ଯାହା କାମ ସବୁ ଆଉ।
ନୀତିଦିନିଆ ଯାହା କାମ ଆଉ କ'ଣ। ସକାଳୁ ଉଠିଲେ ବାସନ ମାଜିଲେ, ଜଳଖିଆ ତିଆରି କରିଦେଲେ, ପିଲାଙ୍କୁ ସ୍କୁଲ କଲେଜ ପଠେଇଲେ, ଖରାବେଳେ
ଗାଈ ଗୋରୁ କାମ କଲେ, ହଁ,
ଆଜ୍ଞା।
ପାଇଁ ରୋଷେଇ କଲେ, ସଞ୍ଜବେଳେ ଠାକୁର ପୂଜା କଲେ, ରାତିରେ ପିଲାମାନଙ୍କୁ ଖାଇବାକୁ ଦେଲେ।
ଠିକ ଶୋଇଲା ବେଳକୁ
ବେଳକୁ ସ୍ୱାମୀ ସହିତ ଦେଢ଼ ଘଣ୍ଟା କଳି
ନଢ଼େଇ ନାଗିଲେ।
ନାଇଁ, ଆମର କଳି ହୁଏନି।
ହୁଏନି?
ନାଇଁ।
ଆଜ୍ଞା ଯା।
ହଉ ନନା, ଝିଅକୁ ତ ଗୁଆ ଦେଇଛେ, ଏ ମାଙ୍କ ହାତରେ ସମ୍ପର୍କର ଗୁଆ।
ହଁ
ଆସ ଆମେ ଝଟ ଯିବା, ଆସ।
ହଁ, ଝିଅ ଆଇଲୁ। କ'ଣ ନନା କାହା ନାଁ କହିଲା? ମୁର୍ଜାଫର,
ବାହାଦୁର ଶାହ ଜାଫର।
ବାହାଦୁର ଶାହା ଜାଫର। ଆହା, ଗାଁ ଦାଣ୍ଡେ ବସି ଅଛି ଧୁଡୁ ଧୁଡୁ ବୁଢୀ,
ଧୁଡୁ ଧୁଡୁ ବୁଢୀ ପୁଣି ହାତରେ ତା ବାଡ଼ି,
ଆହା ଜୁଳୁ ଜୁଳୁ ଚାହୁଁ ଅଛି ଯାଉ ନାହିଁ ଦେଖା।
ବୃଦ୍ଧ କାଳେ ନନା ପରା ଏ କପାଳ ଲେଖା। ନନାରେ ଦିନେ ତୋର ଏଇଆ ହବ, ମୋର ଏଇଆ ହବ, ସମସ୍ତେ ଏଇଆ ହବା।
ହଁ ହୁଁ, ଚାଲ ଆଗକୁ ଚାଲ। ଆହା, ଏଇ ଘର ସାନ ବୋହୂ ଦେଲା ନାହିଁ ଦାନ,
କି ଲାଭ ଥାଇବା କହ ଘରେ ଯଦି ଧନ,
ଧନ ଥାଇ ଯଦି ପୁଣି ଦାନ ନ କରିବ।
ଯୁଗେ ଯୁଗେ ନର ନାରୀ ନରକେ ପଡ଼ିବ।
ଆହା, କେଡ଼େ ସୁନ୍ଦରିଆ ଦେଖ ସଜନାର ଡାହି।
ଆହା, ସଜନାଠୁ ମହୋଷଧି ନାହିଁ ନନା ନାହିଁ।
ଆହା, ସକାଳରେ ସଞ୍ଜରେ ଯେ ସଜନା ଖାଇବ,
ରକ୍ତଚାପ ହୃଦ ରୋଗ ତାକୁ ନ ହୋଇବ।
ତାକୁ ନ ହୋଇବ ନନା, ତାକୁ ନ ହୋଇବ।
ଭାବୁଛି ରେ ଆଜି ନନା କଣ ଖାଇବ। ଓ ହୋ ନନା, ଏଇ ନନା ନନା, ଆଖିରେ କଣଟା ପଇଲା, ଟିକେ ହାପା କରିଦେଲ।
ହଁ, ଦେଖେ ଦେଖେ।
ଓହୋ ହୋ ହୋ।
ହେ ନନା, ହଁ ଦେଖ ଦେଖ, ଆଖି ତଳେ ଯୋଡ଼ିଏ ଭାତୁଡ଼ି।
ଓ ହେଇ ନନା, ଝୁଲୁ ଅଛି ଭାଡ଼ିରେ କାକୁଡ଼ି,
ଆହା, କାକୁଡ଼ି ଆଣିବି ମୁହି ଖାଇବି କାମୁଡ଼ି।
ମତେ ନଦେଲେ ଟି ନନା ଦେବି ମୁଁ ଚୁମୁଡ଼ି। ପର ଭାଡ଼ି ଦେଖିକି ଆ।
ମୁଁ ଆକୁ ଛାଡ଼ିଦେବି।
ହଁ, କେହି ନାହାନ୍ତି, ଆଣ ଆଣ ଆଣ। ଏ ବାଡ଼ିରେ କିଏ? କେହି ନାହିଁ ବାଚ୍ଚା।
ଆ ଏ ଘର ମାଉସୀ ଦେଲା, ସେ ଘରରେ ନାହିଁ।
ଯିଏ ଦେଲା ନାହିଁ ତାର ଧର୍ମ ବଳ କାହିଁ,
ଚାଲ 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 ନନା, ଆଗକୁ ଯିବା।
ଆଗରେ କି ଦାନ ମିଳିବ ଯେ ଦେଖିବା।
ଥିବା
ନନା, ହଁ ହଁ, ଭାଇ କାକୁଡ଼ି
ବଡ଼ ବଢିଆ। ଆହା, ଦେଖ ନନା, ବୋଦାର ଲମ୍ବା ଲମ୍ବା ଦାଢି।
ସେମିତିକା ଦାଢ଼ି ନନା ଦିନେ ଦେବି ଛାଡ଼ି।
ଆହା, ଦାଢି ରଖିବୁନି ନନା, ଦିନେ ପସ୍ତେଇବୁ।
ଏ ନନା, ବୋଦାର କେଡ଼େ କେଡ଼େ ଦାଢ଼ି ଦେଖ, କେଡ଼େ ସୁନ୍ଦର ଦାଢ଼ି।
ଦାଢି କଥା ମତେ କହୁଛ, ବୋଦାର ଦାଢି?
କଣ ହେଲା କି?
ନନା, ସେଇ ଦାଢି ମୋ କ୍ୟାରିୟର ବର୍ବାଦ କରିଦେଇଛି।
କଣ ତମେ ଏବେ ବି ଚକୁଳିଆ ପଣ୍ଡା ହେଇ ବୁଲୁଛ? ତମ କ୍ୟାରିୟର କଣ ବର୍ବାଦ ହେଲା?
ସେଇ ବୋଦାର ଦାଢି ପାଇଁ ମୁଁ ବର୍ବାଦ ହେଇଯାଇ।
କଣ ଆଗରୁ ଆଉ କଣ କ୍ୟାରିୟର ଥିଲା ନା କଣ?
ନନା, ମୁଁ ସେତେବେଳେ ପ୍ରବଚନ ପାରାୟଣ କରୁଥାଇ ନା, ଦାଢି ଟିକେ ରଖିଥାଇ।
ଚକୁଳିଆ ପଣ୍ଡା ହେଇନଥିଲ, ତାପରେ କଣ ହେଲା ସେଇଠୁ?
ଦିନେ ପ୍ରବଚନ ଦେବାକୁ ଧୋଇଆ ଯାଇଥାଇ, ଗାଁରେ ଡୁଙ୍ଗୁରା ମାରା ହେଇଗଲା, ନନା ଆସିଛନ୍ତି ପ୍ରବଚନ ଦେବା ପାଇଁ।
ଆଚ୍ଛା, ହଁ,
ଦେଖିବ ନନା, ସ୍କୁଲ ପଡ଼ିଆରେ ହଜାର ହଜାର ଲୋକ ଗଦା ହେଇଗଲେ।
ଇରେ ବାପା, ହଁ ହଁ,
ତାପରେ ଆସନ ବସେଇ ଦେଲେ, ମାଇକି ଫୋନ ଥୋଇଦେଲେ, ମୁଁ ସେଠୁ ପ୍ରବଚନ ଦେବା ଆରମ୍ଭ କରିଦେଲି।
କ୍ୟା ବାତ ହେ।
ଆରମ୍ଭ କରୁ କରୁ 10 ମିନିଟ୍ ପରେ ଯେତିକି ଥିଲେ ହଜାରେ, 500 ପଳେଇଲେ।
ହଁ ହଁ ହଁ, ମାନେ ଏତେ ବଢ଼ିଆ କହିଲ ତମେ
ହଁ, ଭାବ ଭାବ ଗଦ ଗଦ।
ସେଇଠୁ।
ଠିକ 15 ମିନିଟ୍ ପରେ ଆଉ 200 ପଳେଇଗଲେ।
ହଁ,
ତା 15 ମିନିଟ୍ ପରେ ସବୁ ଚାଲିଗଲେ, 10 ଜଣ ରହିଲେ।
କଣ ଏମିତି କହିଲ ତମେ, ସବୁ ଲୋକ ପଳେଇଲେ?
ଖାଲି ଭାବରେ ଛଣା ହଉଥାଇ, ଭାବ କିଏ ଭାବ କିଏ, ଭକ୍ତ ଛଣା ହଉଥାଇ।
ଓ ଭକ୍ତ ଛାଣୁଛ, ଅସଲ ଭକ୍ତ ଯିଏ ରହିବ।
ହଁ, ଅସଲ ଭକ୍ତ କିଏ ରହିବ।
ହଁ, ହୁଁ,
ତାପରେ ନନା ଠିକ 5 ମିନିଟ୍ ପରେ ସବୁ ପାଲ ଖାଲି ହେଇଗଲା।
କେହି ନାହାନ୍ତି ଆଗରେ।
ଜଣେ ଥାଇ ନନା, ଜଣେ ଥାଇ ନନା, ବୁଢ଼ୀଟିଏ ଭୋ ଭୋ ରଡ଼ି, ବୁଢ଼ୀର ଭୋ ଭୋ ରଡ଼ି,
ଆଚ୍ଛା, ହଁ ହଁ, ତା ଭୋ ଭୋ ରଡ଼ିକୁ ତମ ଭୋ ଭୋ ରଡ଼ି ଭାବରେ ଆଉ।
ମୋ ଭୋ ଭୋ ରଡ଼ି, ଭାବରେ ରଡ଼ି ମାଇଲି। ମୁଁ କହିଲି ଯାହା ହଉ, ଏତେ ଦିନ ପ୍ରବଚନ ଦବା ଭିତରେ ମୋ ପ୍ରବଚନ ଦବାର ଆଜି ସାର୍ଥକ ହେଇଛି।
ହଁ,
କେହି ନ ଶୁଣିଲେ ନାହିଁ।
ବୁଢ଼ୀ 10 ଲିଟର ଲୁହ ଢାଳିଛି, ତମେ 2 ଲିଟର।
ହଁ, ବୁଢ଼ୀ ଶୁଣିଛି ନନା, ଶେଷକୁ କ୍ଷୀର ମରି ମରି ରାବିଡ଼ି ହେଇଥାଇ।
ଭାବ କଣ ହେଇଥବ? ହଁ, ଓ ରାବିଡ଼ି। ହଁ
ମତେ ଲାଗିଲା ଏ ବୁଢ଼ୀ ଠିକ ରାବିଡ଼ି।
ହଁ
ମୋ ଭାଗବତକୁ ସେ ଗ୍ରହଣ କରିଛି, ପ୍ରବଚନକୁ ଶୁଣିଛି, ଭାବ ଗଦଗଦ ହେଇକିରି ଆଖିରୁ ଲୁହ ଝରଉଛି।
ହଁ, ଆଚ୍ଛା
ବୁଢ଼ୀ ମାଟି ଭାବରେ କାନ୍ଦି ପକଉଥାଏ।
ଆଚ୍ଛା,
ବୁଢ଼ୀ ମାଟିକି ମୁଁ ଡାକିଲି ପାଖକୁ, ମୁଁ କହିଲି ମା ଲୋ, କାହିଁକି କାନ୍ଦିଲୁ?
ହଁ,
ହଜାର ହଜାର ଲୋକ ଥିଲେ ସବୁ ପଳେଇଲେ, ତୁ କାହିଁକି କାନ୍ଦିଲୁ?
ଆଚ୍ଛା,
ବୁଢ଼ୀ ମା ମତେ କହିଲା, ବାପା ଲୋ, ତୋ ଦାଢ଼ି ଟିକକ ହଲୁଥାଏ, ହଜାରେ ଗଲେ, 500 ଗଲେ ଦାଢ଼ି ସେମିତି ହଲୁଥାଇ, 200 ଗଲେ, 100 ଗଲେ ଦାଢ଼ି ହଲୁଥାଇ, 50 ଗଲେ ଦାଢ଼ି ହଲୁଥାଇ, କିନ୍ତୁ ବାପା ଲୋ, ତୋ ଦାଢ଼ି ହଲା ଦେଖି ମୁଁ ଖାଲି କାନ୍ଦୁଥା।
କଣ କହିଲା? ଇରେ, ତମ ଦାଢ଼ି ପାଇଁ ବୁଢ଼ୀ କାହିଁକି କାନ୍ଦିଲା?
କାହିଁକି କାନ୍ଦିଲା କହିବି ନା?
କଣ?
ବୁଢ଼ୀ କହିଲା, ବାପା ଲୋ, ତୋର ଯେତିକି ଦାଢ଼ି, ମୋର ଗୋଟା ଘରେ ବୋଦା ଥିଲା ସେତିକି ଦାଢ଼ି। ବୋଦାଟି ଭାରି ଭଲ ଥିଲା, ତା ଦାଢ଼ି ହଲୁଥିଲା, ମତେ ଭାରି ଖୁସି ଲାଗୁଥିଲା। ବୋଦାଟି ଭାରି ସୁଧାର ଥିଲା। ରଜ ଦିନ ଗାଁ ଟୋକା ଯାକ ମିଶି ସେ ବୋଦାକୁ ହାଣି ଫିଷ୍ଟ କରିଦେଲେ। ସେ ଦାଢ଼ି ଦେଖି ମୋର ବୋଦା କଥା ମନେ ପଡ଼ିଲା ବାପା, ସେଥିଲାଗି ମୁଁ କାନ୍ଦୁଛି ନନା। ଏଇଭଳିଆ କଥା
ତା ମାନେ ତମେ ଯାହା, ଇଏ ବୋଦା ସେୟା। ତମେ ଗୋଟେ କାମ କର, ଆଗାମୀ ସମୟରେ ମୁଁ ତମକୁ ଆଉ କାହିଁ ସାଙ୍ଗରେ ନେବି, ଏମିତିଆ ଗୋଟେ ବୋଦାକୁ ନେଇକି ବୁଲିବି।
ନନା, ଇଏ ହଉଛି କଥା। ହଁ, ବହୁତ ହେଇଗଲା।
ଏଇ ନନା, ମା ମାନେ ଠିଆ ହେଇଗଲେଣି।
ହଁ।
ଆଜ୍ଞା, ମା ତଳେ ମାରି ଆଜ୍ଞା ହେଲା। ମା ମାନଙ୍କୁ ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହଉ।
ମହାପ୍ରଭୁ, ମୋ ମା ମାନଙ୍କୁ ଘଣ୍ଟ ଘୋଡ଼େଇ ରଖ ମହାପ୍ରଭୁ। ସକଳ କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ସପରିବାର ସମସ୍ତେ ସୁଖୀ ରୁହନ୍ତୁ ମୋ ମା ମାନେ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଭଗବାନ।
ମହାପ୍ରଭୁ, ରତ୍ନ ସିଂହାସନରୁ ମୋ ଜାତିର ପ୍ରଣାମ ଘେନ ହେ ମଣିମା। ସକାଳ ସକଳ ପ୍ରଣମ୍ୟ ପ୍ରଭୁ, ସକଳ ଜନତାର ପ୍ରଣାମ ତମେ ନିଅ ମଣିମା ମହାପ୍ରଭୁ।
ହେଲା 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 ହେଲା। ହଁ ହଁ, ଚାଲ ଚାଲ ଚାଲ।
ନନା, ଆଉ ଡେରି କରିବାନି, ଝଟ ଯିବା, ଚାଲ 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 ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଭାଡ଼ିରେ ଲମ୍ବିଛି ପୁଣି ଦେଖ ଜହ୍ନି ଲଟା,
ଏ ଜହ୍ନି ଆଳୁ ପୋସ୍ତ ସାଙ୍ଗେ ଥିବ ପରଟା,
ଆହା ପରଟାରେ ଗୁଆ ଘିଅ ହେଇଥିବ ନେଶା।
ତା ସାଙ୍ଗକୁ ଥିବ ଆଳୁ ପୋଟଳର କଷା।
ନନା କହୁଛ କେତେ କହୁଛ, ଇରେ ହେଇଠି ମା ମାନେ ଛିଡ଼ା ହେଇଛନ୍ତି।
ଭୋଜନଟା ଭୋଜନ ଭଳିଆ ହବ। ଏଇଠି ମା ମାନେ ଠିଆ ହେଇଛନ୍ତି, ଦାନ ଆଣିବେ। ଆଣ ମୋ ମା ମାନେ, ଆଣ ଆଣ।
ହଁ, ଆଣ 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 ଆଣ। ହଁ ହଁ, ଯାହା ହଉ ମା ମାନେ ଦାନ ଦେଲେ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ମା ମଙ୍ଗଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଏଇଠି ନନା, ମା ମାନଙ୍କ ସାଙ୍ଗରେ ଟିକେ ମନ ଖୋଲି କଥା ହବା।
ହଁ, କଥା ହବା। ମା ନାଁ କ'ଣ?
ଏଇ ମାଙ୍କ ସହିତ ଆଗ କଥା ହବା ନନା।
ହଁ,
ମାକୁ ଆଗ ପଚାରିବା, ମା ଲୋ ତୋ ନାଁ କଣ?
ନାଁ କ'ଣ?
ତପସ୍ୱିନୀ ଭୋଇ।
ତପସ୍ୱିନୀ ଭୋଇ। ବୟସ କେତେ ହେଲାଣି?
ହଁ,
39।
39। ଆଚ୍ଛା, ବା
ସ୍ୱାମୀ କଣ କରନ୍ତି?
ଗଭର୍ଣ୍ଣମେଣ୍ଟ ସର୍ଭିସ।
ସରକାରୀ ଚାକିରି କରିଛନ୍ତି।
ଚାକିରି କରୁଛନ୍ତି।
ତମ ବାପ ଘର କୋଉଠି ମା?
କୋଟକଣା।
କଟକ।
ସେ କୁଆଡେ?
ବାଲିଅନ୍ତା, ବାଲିଅନ୍ତା ପାଖରେ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଏ ନନା, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ କୋଟକଣା ଅଛି, ପାଟଳି ପଙ୍କ ଆରପଟେ, ମନେ ପଡୁଛି ନୁହେଁ?
କୋଟକଣା ଅଛି। ହଁ, କୋଟକଣା ଅଛି। ହଁ,
ଆଚ୍ଛା, ଏଠି ଘରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଦିଅର, ଯା, ଛୁଆ ବଡ଼।
ଦେଢ଼ୁଶୁର ବଡ଼।
ବଢିଆ, କାହା ପାଇଁ ଓଢ଼ଣା ପକେଇବାକୁ ପଡିବନି, ଓଢ଼ଣା ଦେଲେ ଯୋଉ ଗରମ ଲୋ ମା, ନୁହେଁ ନା?
ଆଉ ହଁ, ଘରେ ସମସ୍ତେ ଭଲ ଅଛନ୍ତି?
ସମସ୍ତେ ଭଲ ଅଛନ୍ତି।
ସବୁ ଭଲ ଲୋକ ନା ଖରାପ ଲୋକ?
ନା ନା, ଭଲ ନା, ସବୁଠୁ ଶାଶୁ ଶ୍ୱଶୁର ଭଲ।
ଆଉ ବୋହୂ ଆମର ଭାରି ଚାଲାକି ଆଉ। ଆଚ୍ଛା
ଆଉ ସ୍ୱାମୀ ଭଲ ନୁହଁ, ଏକା ଶାଶୁ ଶ୍ୱଶୁର ଭଲ।
ସ୍ୱାମୀ ଭଲ। ଆଉ ପିଲା ଦୁଇଟା, ପୁଅ ଗୋଟେ, ଝିଅ ଗୋଟେ।
ପିଲାମାନେ
ଆଚ୍ଛା
ସେମାନେ କୋଉ କୋଉ କ୍ଲାସରେ ପଢିଲେଣି?
ଆଉ ଯା ଗୋଟେ ପଢ଼ିଛି ସପ୍ତମର, ଗୋଟେ ବର୍ଷ ପଢ଼ିଛି ଚତୁର୍ଥରେ।
ଆଚ୍ଛା ମା, ତମେ ଖୁଦୁରୁକୁଣୀ ଓଷା ପିଲାଦିନେ କରିଛ?
ଖୁଦୁରୁକୁଣୀ କରିଛି।
ଏବେ ଖୁଦୁରୁକୁଣୀ ଓଷା ବହି ମନେ ଅଛି?
ମନେ ନାହିଁ।
ମନେ ନାହିଁ। ମାଣବସା ମନେ ଅଛି?
ମାଣବସା ତ ଆମର ତ ନାହିଁ ଆଉ।
ଆଚ୍ଛା, ମାଣବସା ନାହିଁ।
ନନା, ଭୋଇ ଘରର ଝିଅ, ଭୋଇ ସେବକଙ୍କ ବିନା ପୁରୀରେ ରଥଯାତ୍ରା ହେଇପାରିବ ଜାଣିଛ ନା ନାଇଁ?
ହଁ ହଁ, କିଛି ହେଇପାରିବ ନାହିଁ।
ସବୁ ଜାଣିନ?
ହଁ, ଜାଣିଛି।
ଯୋଉ ଚାରମାଳ ଭିଡା ହୁଏ ତାକୁ ଭିଡ଼ିବେ ଭୋଇ ସେବକ।
ହଁ,
ଚାରିଟା ଘୋଡ଼ା ଜୋଚା ନହେଲେ ରଥ ଗଡ଼ିବନି,
ଚାଲିବ।
ତାକୁ ଭୋଇ ସେବକ।
ତାଙ୍କୁ ଘୋଡ଼ିବେ ଭୋଇ ସେବକ। ତେଣୁ ଭୋଇଙ୍କୁ କହନ୍ତି ରାଜ ଭୋଇ ସେବକ।
ହଁ,
କେଡ଼େ ବଡ଼ କୂଳରେ ଜନ୍ମ ଭାବ, ତମ ବିନା ମହାପ୍ରଭୁ ଗଡ଼ିବେନି।
ବା ଅଚଳ ଅଚଳ ଅଚଳ। ଆଚ୍ଛା, ସେ ମା ସାଙ୍ଗରେ କଥା ହବା।
ହଉ ମୋ ମା, ସେ ମାଙ୍କୁ ଦିଅ।
ଇଲୋ ମା, ନା କଣ?
ଲକ୍ଷ୍ମୀ ଭୋଇ।
ଲକ୍ଷ୍ମୀ।
ହୁଁ।
ହଲୋ ମା,
ଲକ୍ଷ୍ମୀ ନା ନଖମୀ?
ନାଇଁ, ଲକ୍ଷ୍ମୀ।
ଲକ୍ଷ୍ମୀ।
ହୁଁ।
ବୟସ କେତେ ହେଲାଣି ମା ମୋର?
ମନ ନାହିଁ।
ନା।
ମନେ ପଡୁନି?
ନା।
ଘରେ କିଏ କିଏ?
ଘରେ ପୁଅ, ବୋହୂ, ଝିଅ, ଜୋଇଁ ଆଉ
ନାତି ନାତୁଣୀ ସମସ୍ତେ
ସମସ୍ତେ ଅଛନ୍ତି, ଭରା
ନାତି।
ଭରା ପରିବାର।
ହଁ
ପରିବାର।
ବୁଢା ଏବେ ସଚଳ ଅଛନ୍ତି, କାମ ଭଲ କରୁଛନ୍ତି?
ହଁ ହଁ।
ମତେ ଲାଗୁଛି ବୁଢା ଏବେ ଟିକେ ଟିକେ ବୁଢୀ ଉପରେ ଚିଡ଼ଚିଡ଼ି ହଉଛି,
ନା।
ଏମିତି ହଉଛି ନନା ଯାହା ପଚାରୁଛି ସତ?
ନାଇଁ ନା ନାଇଁ, ସେ ମିସ୍ତ୍ରୀ କାମକୁ ଯାଆନ୍ତି ଆଉ।
ଗେଜେ ଗେଜେ ହଉଛି। ମିସ୍ତ୍ରୀ କାମ ଚାଲେ।
ଆଚ୍ଛା ମା, ତମେ ଯେବେ ଏ ଜାଗାକୁ ବୋହୂ ହେଇ ଆସିଲ, ସେତେବେଳେ ଏ ଜାଗାର ଅବସ୍ଥା କେମିତି ଥିଲା?
ଜାଗାର ଅବସ୍ଥା କେମିତି ହେଉଥିଲା?
ମାଟି ଘର
ମାଟି ଘର ଥିଲା, ଏଇକ୍ଷଣି କୋଠା।
କାଦୁଅର ରାସ୍ତା ଥବ, ଭାରି ଅସୁବିଧା ଥବ।
କାଦୁଅର ରାସ୍ତା ଥିଲା। ହଁ।
ଆଜିକାଲି ସବୁ ବଦଳିଗଲାଣି ସବୁ।
ହଁ।
ନାଇନି ନାଇନି ସେତେବେଳେ ଆଇଥିଲା
ନା।
ଆସିନ?
ଡିବି ଆଲୁଅ।
ହୁଁ।
ହଁ,
ଆଚ୍ଛା ମା, ଯାହା ହେଲେ ବି ବାହାଘର ବେଳେ ଟିକେ କାନ୍ଦି ନଥବ?
ବାହୁନା ବାହୁନା ବାହୁନା
ଟିକେ ବାହୁନା ବାହୁନି ହେଇନଥବ?
ହୁଁ।
ନକା
ମନ ଅଛି?
ହଁ, ମନେ ଅଛି।
ହଉ, ଟିକେ ବାହୁନିଲ ବାହୁନିଲ, କାନ୍ଦିଲ କାନ୍ଦିଲ, ଦେଖିଆ।
ଦେଖିବା କେମିତି ବାହା ହେଇଥିଲ ଆମେ ଜାଣିବୁ।
ବ୍ରହ୍ମା ଯେତେବେଳେ ପୃଥ୍ୱୀ ଶୋଧନା କଲେ ଲୋ, ମୋ ମା ମାନେ ଦଇତା ଜନମ ରାଜ୍ୟକୁ ଦେଲେ ଲୋ, ମୋ ମା ମାନେ କୃଷ୍ଣ ଯେତେବେଳେ ଦ୍ୱାରକାକୁ ଗଲେ, ଦକ୍ଷ ଯଜ୍ଞ କଲେ, ଦେବକୀ ଯଶୋଦା ଉଭେ ମିଳିଲେ ଲୋ, ମୋ ମା ମାନେ ଜନ୍ମ କଲ ମାତା ଏ ପାଳତି କାମାତା ଯଜ୍ଞ ବସିଲେ ଲୋ ମୋ ମା ମାନେ ନାଉ ନ କାଟିଲୁ କଳ ବେଳେ ଲୋ ଆମରି ବୋଉ ତଣ୍ଟି ନ ଚିପିଲୁ I ତୁଳି ଶାଳେଲ ଆମରି ବୋଉ I ତୁଳି ଶାଳକି ଆଙ୍ଗର ଅନ୍ଧାର ଲୋ ଆମରି ବୋଉ ତଣ୍ଟି ଚିପିବାକୁ।
ଏ ବାହୁନାକୁ ଏମିତି ଚମତ୍କାର ବାହୁନା ବୋଲି ଆଦୌ କହିବୁ ନାହିଁ। ଯେତେବେଳେ ତମ ସାମ୍ନାରେ ଜଣେ ମା ଥିବେ, ତାଙ୍କ ସହିତ ଯୋଡ଼ି ହେଇଥିବ ତାଙ୍କ ବିବାହ ଜୀବନର ସ୍ମୃତି, ସେ ଗାଉଥିବେ ପୁରୁଣା ବାହୁନା, ସେ ବାହୁନା ଶୁଣି ଆପଣଙ୍କ ଛାତିରେ କୋହ ଆସୁଥିବ, ତାଙ୍କ ଆଖିର ଲୁହ ତାଙ୍କ ପାଖ ଲୋକ ପୋଛୁଥିବେ। ସେତେବେଳେ ଗର୍ବରେ କହିବାକୁ ଇଚ୍ଛା ହୁଏ, ଆମେ ଓଡ଼ିଆ, ଆମ କାନ୍ଦଣାରେ ବି ସାହିତ୍ୟ ଅଛି, ଆବେଗ ଅଛି, ଧର୍ମ ଅଛି। ନୁହେଁ ନନା? ମା ମୋର କାନ୍ଦଣାରେ ଛାତି ଓଦା କରିଦେଲା ସତରେ। ବୋଉ, ବଡ଼ ବୋଉ ସମସ୍ତଙ୍କୁ ମନେ ପକେଇଦେଲା। ଆଜିକାଲି ଏ କାନ୍ଦଣା ସରିଗଲାଣି, କେହି କାନ୍ଦୁନାହାନ୍ତି। କିନ୍ତୁ ଆଗରୁ କାନ୍ଦଣାଟା ପ୍ରମାଣ କରୁଥିଲା ଯେ ଆମେ ସବୁ ମଣିଷ ବାନ୍ଧି ହେଇକି ଅଛେ।
ଏକ ଭାଇଚାରା,
ଗୋଟିଏ ଘରୁ କେବଳ ଗୋଟିଏ ଝିଅ ବାହା ହେଲା ବେଳେ ତା ମା କାନ୍ଦୁନଥିଲା, ସାଇ ପଡ଼ିଶା, ଦାଦା, ବଡ଼ ବାପା, ସାନ ବୋଉ, ସାଙ୍ଗସାଥି ସମସ୍ତେ କାନ୍ଦୁଥିଲେ।
ସମସ୍ତେ କାନ୍ଦୁଥିଲେ ବିଦାୟ ବେଳର କାନ୍ଦଣା।
କାନ୍ଦଣା। ନନା, ତମେ ବାହା ହେଲା ବେଳେ ନୂଆ ବୋଉ କାନ୍ଦୁଥିଲା?
ହେ ଦେଖିଲ ନନା, ଓ କେତେବେଳେ କୋଉ କଥା ପଚାରୁଛ?
ନାହିଁ, ଜାଣିବାକୁ ଚାହିଁଲି ନନା,
ଏଠି କାନ୍ଦିକିରି ସମସ୍ତେ ଗଡ଼ିଲେ, ମୋ କଥା ପଚାରୁଛ? ମୋ କଥା ପଚାରିଲେ ଆଉ ରହିବ?
କ'ଣ ହେଇଛି କହୁନ?
ଇରେ ନନା, ବାହାଘର ସରିଲା, ଯେତେବେଳେ ବାହାରିଲେ ଯିବା ଆସିବାକୁ ମୋ ସାଙ୍ଗରେ ସମସ୍ତେ, ଆମେ ସବୁ ଆଗେ ଆଗେ ଯାଉଛୁ, ଆମ ଆଗେ ଆଗେ ସିଏ ଭାବୁଛି ଯିବ।
ହଁ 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 ହଁ
ଦେଖିଲା ବେଳକୁ ହେଇତି ମୁଁ ଅନେଇଥାଇ, ବୋଧେ ହେଇତା କନ୍ଦା କଟା ହେବେ, ଆହୁରି ଅଧଘଣ୍ଟା ଡେରି ହବ।
ହଁ ହଁ
ମୁଁ ଏଇଆ ଭାବିକିରି ପଛକୁ ଅନେଇଲା ବେଳକୁ ମୋ ସାଙ୍ଗରେ ସାଙ୍ଗେ ସାଙ୍ଗେ ସେ ତା ବ୍ୟାଗ, ଯୋଉ କି ବ୍ୟାଗ ଧରିକିରି ମୋତେ ଧକ୍କାଟା ପକେଇଲା।
ହଁ।
କହିଲା, ଚାଲୁନା ଜଲ୍ଦି, ଗାଡ଼ିରେ ବସୁନା, ଶୀତ ଦିନ, ଜଲ୍ଦି ଗଲେ ଘରେ ପହଞ୍ଚେ, ଏଇଠି କାହିଁ ଅନେଇଛ, କାନ୍ଦିବି ମୁଁ।
କ'ଣ ମାନେ କାନ୍ଦିଆ ଜାଗାରେ ନୂଆ ବୋଉ ତମକୁ ମାଇଲା?
ହଁ ହଁ, ମୋତେ ଧକ୍କା ପକେଇଲା।
ବଢ଼ିଆ ସ୍ୱାମୀ ସ୍ତ୍ରୀ ତମେ। ହଉ ମା, ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ, ରାଜଭୋଇ କୂଳରେ ଜନ୍ମ ହୋଇଥିବା ସବୁ ମା ମାନଙ୍କୁ ଇଏ ଜଗନ୍ନାଥ ସେବକମାନଙ୍କର ପ୍ରଣାମ।
ଓଳି ଖିଏଇଛି।
ଆପଣମାନଙ୍କ ପାଇଁ କୂଳ ଧନ୍ୟ ହେଇଛି, ଜାତି ଗୌରବାନ୍ୱିତ ହେଇଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ନନା, ହେଇତି ବାଡ଼ି ବୁଲା ଚାଲିଛି, ବୁଲାଅ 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 ବୁଲାଅ। ଇଲୋ ବୋପାଲୋ ନନା, ଇଏ ଗୋଟା ଭାରି କୌଶଳ ଖେଳ। ଟିକେ ଯଦି ଓଲମ ବିଲମ ହେଇଯିବ, ଗୋଡ଼ରେ ବାଜିବ, ମୁଣ୍ଡରେ ବାଜିବ।
ଇରେ ନନା,
ହେଇତି ନନା, ବୁଲା ଦେଖିବା କେତେ ଠିକ ସେ ବୁଲା ହଉଛି। ହଁ, ହେଇତି ଡେଇଁ ପଡୁଛନ୍ତି।
ଏ ଜଣେ ଖେଳିବେ ନା ଆଉ କିଏ ଖେଳିବେ? ଆସନ୍ତୁ ଆସନ୍ତୁ ଆସନ୍ତୁ, ପଶନ୍ତୁ ପଶନ୍ତୁ, ମିଶିକି ମିଶିକି ଖେଳ।
ଆଚ୍ଛା, ଆଉ ଜଣେ ଆସନ୍ତୁ। ବଢିଆ ବଢିଆ ଖେଳିଲେ, ବଢିଆ ଖେଳିଲେ। ପକା ପାହା,
ହଁ, ବୁଲିଲା।
ପାଟି କର। I I I, ହଁ ହଁ,
ବଢିଆ ଖେଳ।
ବାহ, ଆଉ ଥରେ, ଆଉ ଥରେ, ଆଉ ଭେରାଇ, ଆଉ ଭେରାଇ, ଆଉ ଭେରାଇ।
ଇରେ ନନା, ଇଏ ମଉସା ପାଖରେ ବୟସ ହାର ମାନିବ।
ହଁ ହଁ, ଏ ମଉସା ଯେମିତି ଚୁଙ୍ଗୁଡ଼ି ଭଳିଆ ହଉଛି।
ଇଲୋ ବୋପା, ଏ ରେ ବାବା,
ହଁ, I I, ହଁ ଆ,
ଇରେ ନନା, ଇଏ କି ଗର୍ଜନ? ହେ ରହିଯା।
ପକା ପାହା, ରହିଯା।
ଏ ନନା, ବୁଝିଲ ନନା,
ଆ ବଢିଆ।
ଇଏ ଟୋକା ଭାଇର ମୁଣ୍ଡ ଫାଟିବା ଆଗରୁ ଭାଗ୍ୟ ଭଲ ଏ ବୁଢ଼ା ଭାଇର ବାଡ଼ି ଫାଟିଗଲା।
ହଁ, ବାଡ଼ି ଫାଟି ନନା, ବୟସ 70 ପାଖାପାଖି ହବ।
ଓ ଆଜ୍ଞା, ବୟସ କେତେ?
ସେ 70 ଖଣ୍ଡେ ହବ।
ନା କ'ଣ?
ଧଡ଼ ଅବସର ହୋଇ।
ଇଏ କଳା ଚଷମା କାହିଁ ପିନ୍ଧିବା ହେଇଛି?
ଆଖି ଅପରେସନ୍ କରିଥିଲି 15 ଦିନ।
ମୋତିଆ।
ହଁ, ମୋତିଆବିନ୍ଦୁ।
ହଁ,
ତା ଭିତରେ ବି ଏତେ ଜୋରେ ବାଡ଼ି ବୁଲଉଛନ୍ତି।
ଏ ପୁଣି ଅନ୍ଧାରରେ କେମିତି ଦେଖାଯାଉଛି କେଜାଣି।
ଆହା, ଏ ବାଡ଼ି ବୁଲା କୋଉଠୁ ଶିଖିଲେ?
ହଁ, ମୁଁ ଗୁରୁଙ୍କ ପାଖ ଶିଖିଥିଲି, ଆଙ୍କରି ବାପାଙ୍କ ଠାରୁ।
ଆଙ୍କ ବାପା ଆଉ ନାହାନ୍ତି,
ନା।
ପିଲାଦିନେ ଶିଖିଥିଲେ,
ହଁ।
କିନ୍ତୁ ଆପଣ ଏବେ କେତେ ପିଲାଙ୍କୁ ଶିଖେଇଲେଣି?
ହଁ, କେତେ ପିଲା, ତଥାପି ମୁଁ ଆଉ ନଉଟି ପାରୁଛି କି ଖେଳି ପାରୁଛି?
ଆଉ ଖେଳି ହଉନି।
ଆଉ ତଳ ଖେଳ ତ ଦେଖିନାହାନ୍ତି ଆପଣ। ତଳ ଖେଳ ଦେଖିଥିଲେ କାବା ହେଇଥିଲେ, ତଳ ଖେଳ ପାରିବେନି।
ସେଟା କେମିତି କ'ଣ ହୁଏ
ନଉଟା ନଉଟି ସବୁ ଦଣ୍ଡ ଭାଙ୍ଗିବା ଏସବୁ।
ସେଗୁଡ଼ା ସବୁ ଜାଣିଥିଲ?
ହଁ, ପାରାସନ ସବୁ।
ହଁ, ଆଚ୍ଛା ମଉସା, କେଇ ଜଣ ଟୋକାଙ୍କୁ ଅଟକେଇ ପାରିବ ବାଡ଼ି ବୁଲେଇ?
ହଁ, ମୁଁ 10-12 ଜଣ ଟୋକାଙ୍କୁ ଅଟକେଇ ଦେବି।
ଏବେ ଏବେ ଏବେ
ଏବେ ବି ଅଟକେଇ ଦେବି।
ଆଚ୍ଛା, ଏଇ ଗୋଟାଇର ଅବସ୍ଥା କ'ଣ କରୁଛ କଲ ଦେଖିଆ।
ନାଇଁ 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 ମଉସା, ନା ନା ନା, ଏଇଲୋ ବୋପା, ଏଇଲୋ ବୋପା ଲୋ।
ନାଇଁ, ପରୀକ୍ଷା କରୁନ ଦେଖିଆ।
ବାଡ଼ି ଧରିଲେ ତ ଖଣ୍ଡିକିଆ ବାଡ଼ି ଧରିଲେ ଦୂରେଇକି ରଖି, ନହେଲେ ତରୁଆଲି ଧରିଲେ ତ ସିଆଡ଼େ କୁଆଡ଼େ ରହିବେ, ଲୁଚିକିରି ଗୋଡ଼େଇକି ଧାଉ।
ନା ନା,
ହଉ ମଉସା, ଘରେ କିଏ କିଏ ଅଛନ୍ତି?
ଆଉ ଘରେ କେହି ନାହାନ୍ତି, ଝିଅର ମୁଁ ଅଛି। ଝିଅକୁ ଏଇଠି ବିବାହ କରିଛି ଆଣିକିରି ଗୋଟେ ଜାଗାରୁ, ଘର ଜ୍ୱାଇଁ କରି ରଖିଛି।
ଏଇ ଗାଁରେ
ହଁ, ଆମର ଗାଁରେ ରଖିଛି।
ଆଉ
ସେ
ଆଉ କାମ ଧନ୍ଦା,
ନାତି ନାତୁଣୀ?
ନାତି ନାତୁଣୀ ହେଇଗଲେଣି ଯୋଡ଼ିଏ ଯୋଡ଼ିଏ।
ଆଉ କାମ ଧନ୍ଦା କ'ଣ କରୁଛ ଏବେ?
କାମଧନ୍ଦା 2ଟା ଛେଳି ରଖିଛି, ସେ ନିଏ ଚରିବାକୁ, ଇଆଡ଼େ ଜୋଇଁ ଝୁଅ ସବୁ କାମଧନ୍ଦା କରନ୍ତି। ମୋ ସ୍ତ୍ରୀ ବି ତ।
ଚାଷବାସ, ବାର୍ଷିକ ଧାନ?
ହଁ, ସେମିତି ଅଳ୍ପ ହେଉଛି, 2 ଏକର ଖଣ୍ଡେ ଭାଗ କରିଛୁ ଆଉ।
ଆଚ୍ଛା,
ହଉ ହଉ, ସେ ଭାଇନାଙ୍କୁ ଟିକେ ଦିଅନ୍ତୁ।
ଭାଇନା ନା କ'ଣ?
ଛବିଳ କୁମାର ଭୋଇ।
ଛବିଳ କୁମାର ଭୋଇ। ଏ ବାଡ଼ି ଖେଳ କୋଉଠି ଶିଖିଲ?
ଆମ ବାପା ମା ଆମର ଗୁରୁ।
ଆଚ୍ଛା, କୋଉଠି କୋଉ କୋଉ ଜାଗାରେ ବାଡ଼ି ଖେଳ, କୋଉ ପର୍ବରେ
ବାପା ଶିଖେଇଥିଲେ।
ଆମେ ଅନେକ ଜାଗା ଦଶହରା, କୁମାର ପୂର୍ଣ୍ଣିମା, ଖୁଦୁରୁକୁଣୀ ଏସବୁ ଜାଗାକୁ ଆମେ ଯାଇ ବାଡ଼ି ଖେଳୁ।
ଖେଳ? ହଁ ହଁ ହଁ,
କେତେ ଜଣ ଯାଅ ସାଙ୍ଗ ହେଇ?
ଏ ଗାଁ
ପ୍ରାୟ 20-22 ଜଣ ଖଣ୍ଡେ ଯାଉ।
ସେ ବାବଦରେ କିଛି ଦେୟ ମିଳେ, ପ୍ରାପ୍ୟ ମିଳେ?
ଆଜ୍ଞା, ଖର୍ଚ୍ଚ ପାଇଁ ଯାହା କିଛି ଦିଅନ୍ତି ଆଉ।
କିଛି କିଛି ଖର୍ଚ୍ଚ ବାର୍ଚ୍ଚ ଯାହା କିଛି।
ହଉ, ଏ ଲୋକକଳା ବଞ୍ଚିକି ରହୁ।
ହଁ,
ନନା ଗୁଆ ଦିଅ। ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ, ମଉସା ଆପଣଙ୍କ ହାତରେ ସମ୍ପର୍କର ଗୁଆ। ଦି ଜଣ ସୁସ୍ଥ ରୁହନ୍ତୁ, ସମୃଦ୍ଧ ରୁହନ୍ତୁ।
ହୁଁ, ଭଲରେ ରହନ୍ତୁ।
ଆଜ୍ଞା, ଦି ନନା ବୁଲୁଥିଲୁ କରଣ ସାହି, ସୁନ୍ଦର ଗ୍ରାମ, କଟକ ଜିଲ୍ଲା।
ହଁ
ଆଜ୍ଞା, ଗାଁ ନାଁ ସୁନ୍ଦର ଗ୍ରାମ, ଆଉ ଗାଁ ସତରେ ସୁନ୍ଦର। ସଂସ୍କୃତିରେ, ସାହିତ୍ୟରେ, ପରମ୍ପରାରେ, ଧର୍ମ ବିଶ୍ୱାସରେ ଆପଣ ଦେଖୁଥିଲେ ଗାଁର ପରିଣତ ବୟସର ମହିଳାମାନେ ନୃତ୍ୟ ନାଟିକା କରୁଥିଲେ।
ହଁ,
ଆପଣ ଏକଥା ବି ଦେଖୁଥିଲେ ଗାଁର ଲୋକମାନେ କେମିତି ସଂକୀର୍ତ୍ତନ କରୁଥିଲେ, ଧାର୍ମିକ ଜୀବନଯାପନ କରୁଥିଲେ।
70 ବର୍ଷରେ ମଉସା କେମିତି ବାଡ଼ି ବୁଲଉଥିଲେ।
ଏ ଅଚଳ ବୟସରେ ମଉସା କେମିତି ଚଞ୍ଚଳ ହେଇପାରୁଥିଲେ। ଏ ଗାଁକୁ ଛାଡ଼ି ଯିବାକୁ ଇଚ୍ଛା ହେଉନି। ପାବନ ପ୍ରାଚୀର ମୂଲକ, କିନ୍ତୁ ସଞ୍ଜ ନଇଁଲାଣି। ସମୟ ଆସି ଦି ନନାଙ୍କ ପାଖରେ ଠିଆ ହେଇ କହିଲାଣି, ଦି ନନା ମୋତେ ବିଦାୟ ଦିଅ।
ହଁ,
ଆଜ୍ଞା, ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହବ ଆଗାମୀ ଅଧ୍ୟାୟରେ। ସେ ଯାଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ